ରାଜ୍ୟବ୍ୟାପୀ ଡ୍ରାଇଭର ସଂଘର ଧର୍ମଘଟ। ଭୁବନେଶ୍ୱର ଉପକଣ୍ଠ ସମେତ ରାଜ୍ୟର ବିଭିନ୍ନ ସ୍ଥାନରେ ଗାଡ଼ି ଚାଳକଙ୍କ ଆନ୍ଦୋଳନ। ଗାଡ଼ି ଚଳାଚଳ ବାଧାପ୍ରାପ୍ତ। ଗଡ଼ିଲା ଘରୋଇ ବସ୍। ସେପଟେ ପରୀକ୍ଷା ପାଇଁ ଆନ୍ଦୋଳନରୁ ଓହରିବାକୁ ମନ୍ତ୍ରୀଙ୍କ ନିବେଦନ। ପୋଲିସ କମିଶନର କହିଲେ, ବିଶୃଙ୍ଖଳା କଲେ ଆକ୍ସନ। ପଶ୍ଚିମା ଝଡ଼ର ପ୍ରଭାବ। ରାଜ୍ୟର କନ୍ଧମାଳ, ନୂଆପଡ଼ା, ଖୋର୍ଦ୍ଧା ସମେତ ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା। ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ହେବ ବର୍ଷା। ଉତ୍ତର ଓ ଆଭ୍ୟନ୍ତରୀଣ ଜିଲ୍ଲାକୁ ୟେଲୋ ଆଲର୍ଟ। ଘଡ଼ଘଡ଼ି ବିଜୁଳି ସାଙ୍ଗକୁ 40ରୁ 50 କିଲୋମିଟର ବେଗରେ ପବନ ବହିବା ସମ୍ଭାବନା। କଟକ କଣ୍ଟାପଡ଼ା ବ୍ଲକ ନାହାପୁରରେ ଅଜଣା ଜନ୍ତୁ ଆତଙ୍କ ଘଟଣା। ଗୁଣାଦୋଳ ଠାକୁର ପୋଖରୀ ସାହିର ଚାରୋଟି ଜାଗାରେ ଲାଗିଲା ଟ୍ରାପ୍ କ୍ୟାମେରା। ରାତିରେ ପେଟ୍ରୋଲିଂ କରିବେ ବନ ବିଭାଗର କର୍ମଚାରୀ। ଗତ 4 ଦିନରେ 29ଟି ମେଣ୍ଢା ଗାଏବ, ଲୋକେ ଆତଙ୍କିତ। କୃଷ୍ଣସାଗର ଆକାଶରେ ବଡ଼ ଅଘଟଣ। ଆମେରିକା ଡ୍ରୋନ୍ MQ-9କୁ ପିଟିଲା ରୁଷିଆ ଫାଇଟର ଜେଟ୍ ସୁଖୋଇ 27। ଦୁର୍ଘଟଣାରେ ଡ୍ରୋନ୍ ଚୁରମାର, ସୁଖୋଇ ଦୁର୍ଘଟଣାଗ୍ରସ୍ତ। ରୁଷିଆକୁ ଆମେରିକାର କଡ଼ା ଚେତାବନୀ, କହିଲା ପରିଣାମ ଭୋଗିବେ ପୁତିନ। ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ବାସଭବନ ଆଗରେ ହାଇ ଡ୍ରାମା। ଲାହୋରରେ ପୋଲିସ ସହ ମୁହାଁମୁହିଁ ହେଲେ ସମର୍ଥକ ଓ କର୍ମୀ। 18 ସୁଦ୍ଧା ହାଜର କରାଇବାକୁ ଇସଲାମାବାଦ କୋର୍ଟଙ୍କ ରହିଛି ନିର୍ଦ୍ଦେଶ। ସେପଟେ ଭିଡିଓ ମେସେଜରେ ଲୋକଙ୍କୁ ଉସ୍କାଇଲେ ପିଟିଆଇ ମୁଖ୍ୟ।